ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ଇଟା ସକାଲୁ ସକାଲୁ ମୋର୍ ସବୁ କାମ ଧାମ ସରିଲାନ, ଖାଲି ନାସ୍ତା ବନାବାର ଅଛି ବୋଲୁନ୍ ତ, ବାକି ଗଧା ଫଧା ସବୁ ମୁଇଁ ରେଡ଼ି ହେଇଗଲିନ। ଆଉ ବସେଇ ଦେଇଛେଁ ଚାହା ଟିକେ। ଚାହା ଟିକେ ବନାମି, ମୁଢ଼ି ଗୁଟେ ଭାଜିମି, ଆଉ ରାତିରେ ରୁଟି ଅଛେ, ତ ସେ ରୁଟିକେ ଗରମ କରିଦେମି ବେଲେ ଆଜ୍ଞା ଖାଇବେ। ଆଉ ଆଜି ସେ ଯିବେ, ଫାଇନାଲି ଜଏନ୍ କରି ଯିବେ, ତାକର୍ ଯେନ୍ ବ୍ଲକ୍, ଯେନ୍ ପଞ୍ଚାୟତ ହେଇଛେ, ସେନ୍କେ ସେ ଯିବେ। ଫାର୍ଷ୍ଟ ବ୍ଲକ୍ ନୁ ଏଇଟା କରବେ, ଜଏନିଂ ଲେଟର୍ ଦେବେ। ତ ଏଇଟା ବିଚରା ଗାଧି ଫାଧି କରି ରେଡ଼ି, ଦିଶା ବି ବ୍ରସ୍ ଫ୍ରସ୍ କରି କରି ରେଡ଼ି। ତ ଏଇଟା ଯିବେ ଆଜ୍ଞା। ଆଉ ଆଜି ମୁଇଁ ଦିଶାକେ ସ୍କୁଲ ନେଇଦେମି, ରନ୍ଧା ବଢ଼ା ବି କର୍ମି, ସ୍କୁଲ ବି ନେଇଦେମି। 7 ବାଜିଛି ଇହାଦେ। ତ ଆଉ କାଲିକା କେତେଟା ଜଏନିଂ ଲେଟର୍ ବୋଲେ ଗୁଟେ କି ଦୁଇଟା ଲାଗ୍ବା ବୋଲୁଥିଲେ, ବୋଲେ ଗୁଟେ ଲେଖିଛନ୍ ଆଉ ଗୁଟେ ଲାଗ୍ବା ପରେ। ତ ସବୁ ଲେଖା ଲୁଖି ରେଡ଼ି କରାକରି ଚାଲିଛେ ତାକର୍। ତ 17 ବରଷର ସପନଟି ଆଜି ପୁରା ହେବା। ଯେତେ ଦିନ ବୋଲେ ଆଜ୍ଞାକର ଜବ୍ କରବାର 17 ବରଷ ହେଇଗଲାନ, ତ ଆଜି ସେଟା ପୁରା ହଉଛେ ଜଏନିଂ ଲେଟର୍। ନୂଆ ଗୁଟେ ଉପର ପୋଷ୍ଟକେ ଯିବାଟା ବହୁତ ବଡ଼ କଥା। ତ ଚାଲୁନ୍, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍। ତ ଷ୍ଟାର୍ଟ ହେଇଗଲା ମୋର୍ କାର୍ଯ୍ୟକ୍ରମଟା, ଯେନ୍ଟାକି ଫାର୍ଷ୍ଟ ଚାହା ଟିକେ ବନାମି, ତାପରେ ରୁଟିକେ ସେକିଦେମି, ଆଉ ବାକି କେନ୍ କେନ୍ କାମ୍ ଧାମ୍ ମାନେ ବେଲେ ଥିବା ବେଲେ କର୍ମି। ବାକି ଆଜ୍ଞା ଗଲେ ଯାଇକିରି କର୍ମି ବୋଲୁନ୍ ତ, କେନ୍ କି ସେ ଯିବାର ଅଛେ 7 ବଜିନୁ, ଟିକେ ଦୁରିଆ ରାସ୍ତା ହେ ବେଲେ 40 କିଲୋମିଟର ପଡ଼ିଯାଉଛେ କିନି, ବେଲେ ସେ ଟିକେ ଯିବେ ବେଲେ ତାକର୍ ସାଙ୍ଗେ ଫେର୍ ତାକୁ ଯେନ୍ ଯେନ୍ ଜିନିଷ୍ ଦରକାର ସେ ସେ ଜିନିଷ୍ ଦେବାର୍ କଥା। ତ ସେଥିର୍ଲାଗି ବୋଲିକରି କିନି ଚାହା ଟିକେ ମୁଢ଼ି ଟିକେ ଭାଜ୍ମି ବୋଲି ଏଇଟା କରୁଛେଁ। ମୁଢ଼ି ସେ ମୁଇଁ ନାଇଁ ଖାଏଁ ବୋଇଲି, ତାକର୍ ଲାଗି ରୁଟି କରିଦେମି, ଆଉ ଆମେ ଦୁଇ ମାଝି ମୁଢ଼ି ଟିକେ ଭଜା ଖାଏମୁ ବୋଲିକରି ଭାବିଛେଁ, ଆଉ ମୁଢ଼ି ଟିକେ ଭାଜ୍ମି। ଆଉ ରାତିରୁ ସେ ଆଜ୍ଞା କହିଥିଲି ଚକେଲ୍ ଚୁକୁଲା କାଣା କର୍ମି, କେନ୍ତା ପିଠା ପୁଠି ଖାଇବ କେଁ ବୋଲି, ସେ କହିଲେ ଥେଇ ଦେ, କେତେ ହଇରାଣ ହେବୁ ବୋଇଲେ। ବାକି କାଣା ହଇରାଣ କହ, ଚକେଲ୍ ଟିକେ ବନା ବୋଇଲେ ବେଶୀ ହଇରାଣ ନାଇଁ ସେ, ବାକି ଜଲ୍ଦି ଟିକେ ଉଠବାର୍କେ ପଡ଼୍ସି। ଆଉ ମୋର୍ ଏନ୍ତା ଏ ଯେ କି ମୁଇଁ ଜଲ୍ଦି ଜଲ୍ଦି ଯେନ୍ କାମ୍ ଯଦି ମୋର୍ନୁ ଅଛି ବୋଇଲେ ମୁଇଁ ଜଲ୍ଦି ହିଁ ଉଠ୍ମି। ଆଉ ଏନ୍ତା ନାଇଁ ସେ ଯେ ଗୁଟେ ଟାଇମ୍ରେ ଉଠ୍ମି। ମୋର୍ଟା ଟାଇମ୍ ଯଦି ବହୁତ କାମ୍ ଥିବା ବୋଇଲେ ମୁଇଁ 3, 4 ଏନ୍ତା ବଜେ ଉଠିକରି କିନି ମୁଇଁ କାମ୍ କର୍ସି। ଆଉ ଇହାଦେ ତ ମୋର୍ ଅଭ୍ୟାସ ହେଇଗଲାନ 4:30କେ ଉଠବାର୍ଟା। ମୁଇଁ ସକାଳ 4:30 ବଜେ ସବୁଦିନ ଉଠୁଛେଁ, ସବୁଦିନ ଉଠୁଛେଁ। ଆଉ 4:30କେ ଉଠ୍ମି ବୋଇଲେ କିନି 10-15 ମିନିଟ୍ ପୁରା ଇଆଡ଼୍ ସିଆଡ଼୍ ହେମି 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 ହେମି, ତାପରେ ଗଧା ଫଧା ଘର୍ କାମ୍ ଧାମ୍ ଯେତେ ଥିସି କରିଦେସି ବୋଇଲେ କିନି ବହୁତ ଜଲ୍ଦି ମୋର୍ କାମ୍ ଧାମ୍ ସରିଯାଏସି। ଆଉ ମତେ ବିଲକୁଲ ଲେଟ୍ ହେଲା ବାଗିର୍ ବି ନାଇଁ ଲାଗେ। ଦିଶାର ଭାତ୍ ତ ରାନ୍ଧିକରି ଆରାମସେ ମୁଇଁ ବଟେଇ ଦଉଛେଁ। ଆଉ ଇହାଦେ ଆଜ୍ଞାକର୍ ତ ଏନ୍ତା ଡ୍ୟୁଟି, ଆଉ ଆଜ୍ଞା ବେଲାକେ ଭାତ୍ ବି ନାଇଁ ଦେଇ ପାରନ୍, ସିଧା ସେ 10 ବଜେକେ ଛୁଆ ଧରିକରି ଯିବା। ତ ମ୍ୟାନେଜ୍ କରବାର୍କେ ପଡ଼ବା ଯେନ୍ତା କରି ହେଲେ ବି। ତ ଏଇଟା ଦେଖୁନ୍, ମୁଇଁ ମୁଢ଼ି ଭାଜି ଦେଉଛେଁ, ସାରିଦେଲିନ ମୁଢ଼ି ଭଜା, ତାପରେ ରୁଟି ବି ସେକିଦେଲିନ, ଆଉ ଚାହା ବି ହେଇଗଲାନ। ତ ଏଇଟା ନେଇଯାଏସି ଆଉ ଆଜ୍ଞାକୁ ଦେଇଦେମି, ତାପରେ ଆମେ ପିଇମୁ, ବାକି ସେ ଆଜ୍ଞା ଯିବେ। ଖୁରି ଗିନାକେ ଶୁଙ୍ଘି ଶୁଙ୍ଘି କରି ଏଇଟା କରୁଛେଁ, କେଁ ହେଲେ କି କିନି କାଲିକା ମାଛ ରାନ୍ଧିଥିଲି ବେଲେ ସେ ମାଛ ସେଣ୍ଟ ଭେଲ୍ ଦଉଛେ କେଁ ବୋଲିକରି ଯେବେ ବି ମାଛ ମାଂସ ରାନ୍ଧସି ମୁଇଁ ହେନ୍ତା ଶୁଙ୍ଘୁଥିସିନ। ତ ଏଇଟା ଆଜ୍ଞା ଖାନା ପିନା ସାରିଦେଲେ, ଆମେ ବି ଖାନା ପିନା କରିସାରିଦେଲୁ। ଆଜ୍ଞା ଚାଲିଲେ ଜଏନ୍ କରି ଯିବାର୍କେ। ବହୁତ ହି ଗୁଟେ ଅଲଗା ପ୍ରକାରର ଖୁସି ଏ। ଯେନ୍ମାନେ ଇନକେ ଯାଇଛନ୍ ଇପର ପୋଷ୍ଟକେ ଜାନିଥିବେ, କାହିଁକି 17 ବରଷର ଅପେକ୍ଷାର ଅନ୍ତ ଘଟଲା ବେଲେ ଗୁଟେ କମ୍ ଜିନିଷ୍ ଆଜ୍ଞା କହ? 17 ବରଷ ହେଲାନ ଷ୍ଟ୍ରାଇକ୍ କରି କରି, ଷ୍ଟ୍ରାଇକ୍ କରି କରି, ଷ୍ଟ୍ରାଇକ୍ କରି କରି, କେତେ ଷ୍ଟ୍ରାଇକ୍ କରିଛନ୍ ଯେ କହିଲେ ନାଇଁ ସରେନ। ରେଗୁଲାର ହେଲେ ବହୁତ ହି ବଢ଼ିଆ ଲାଗୁଛେ। ଇହାଦେ ମାସେ 2 ମାସ ଟିକେ ତାକର୍ ଭିଡ଼ କାମ୍ ଧାମ୍ ହେବା। ମତେ ହିଁ ଘର୍ ସମ୍ଭଲାବାର୍କେ ପଡ଼ବା, ମୁଇଁ ହିଁ ସବୁ ଘରର୍ କାମ୍ ଧାମ୍ କର୍ମି, ଦିଶାର ସବୁ ଜିନିଷ୍ ମୁଇଁ ହିଁ ବୁଝ୍ମି। ଏଟା ତ ଜାନ୍ଲା କଥା ଏ। ଆଜ୍ଞା ମତେ କହୁଥିଲେ କେନ୍ତା କରବୁ ବୋଲିକରି, ବାକି ମୁଇଁ କହିଲି ମୁଇଁ କର୍ମି, ତମେ ତମର୍ କାମରେ ଲାଗ, ମୁଇଁ ମୋର୍ କାମରେ ଲାଗ୍ମି ବୋଲିକରି। ତାପରେ ସେ ପଲାଲେ ବେଲକେ ତାପରେ ଏଇଟା ମୁଇଁ ଦେଖୁନ୍ ଦିଶାକେ କହିଲି ଯେ ସ୍କୁଲ ଯିବୁ ବୋଲିକରି, ବାକି କିନି ଠିକ୍ ବେଲକେ ପାଏନ୍ ବର୍ଷା ହେଲା, ତ ସେ ଯାଇ ନାଇଁ ପାରଲା। ବେଲେ ଏଟାକେ ମୁଇଁ ତାର୍ ନୂଆ ହେୟାର ଷ୍ଟାଇଲ୍ କରିଦଉଛେଁ। ବୋଲେ ମୁଇଁ କେଭେ ବି କିନି ଏନ୍ତା ଷ୍ଟାଇଲ୍ର ରାପି ନାଇଁ ଜାନେ, ଛୁଆଟା ବି ନାଇଁ ଜାନେ କି ମୁଇଁ ବି ନାଇଁ ଜାନେ। ତ କହିଲି ବାଲ୍ ଛାଡ଼ିଛୁ ତ ଆନ୍ ବାଲ୍ ଛାଡ଼ିଦେ, କାଏଁ କି ସବୁଦିନ ବର୍ଷା ହଉଛେ ଆଉ ତୋର୍ ମୁଡ଼୍ ଭିଜି ଯାଉଛେ ବୋଲି କରି କହିଲି ବେଲେ ସେ ହଁ ଛାଡ଼ମି ବେଲା ବେଲେ ଆନ୍ ଟିକେ ଷ୍ଟାଇଲ୍ କରି ଦେଖମା ବୋଇଲି। ତ ହେଇଗଲା। ଆଉ ଦିଶା ଖିଜେଇ ଲାଗୁଥିଲା ବେଲେ ଏଟା ମୁଇଁ ଚଟକୁନି ପିଟଲି। ତାର୍ ମୁହଁର ଏକ୍ସପ୍ରେସନ୍ ସେ ସବୁଦିନ ଏବେ ଟିକେ ଭଲ୍ ନାଇଁ କରବାର୍ ନ ବେଲେ ଏଟା ରିସ୍ମି ହେଲି ଯେ କେନ୍ତା କରୁଛୁ ବୋଲିକରି। ତ କେତେ ବଢ଼ିଆ ଦିଶୁଛେ ତାର୍ ବାଲ୍ଟା ଦେଖୁନ୍। ତ ଫ୍ରେଣ୍ଡସ୍, ଇଟା ଲେଥା ଦେଖୁନ୍ ମୋର୍ ହେଇଗଲାନ। ମୁଇଁ ରାନ୍ଧ କେତେବେଲୁ ସାରିଲିନ, ବାକି ଦୁଇ ମାଝି ଆନି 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 କରିକିନି ପିଇ କରି ସାରିଦେଲୁନ ସବୁ ଲେଥା ତୁନ୍କେ। ଆଉ ଏଇଟା ଭାତ, ଆଉ ଏଇଟା କୁକୁଡ଼ୋ ରଖିଛେଁ, ଚିପ୍ସ ଛାନ୍ମି ପଛେକା। ଆଉ କହେମି କେଁ, ଦିଶା ଆଜି ପଢ଼ି ନାଇଁ ଯାଇନ, କାହିଁକି ବର୍ଷା ହଉଛି ଝିପିର୍ ଝାପିର୍। ଯେତେବେଲେ ବାହାରିଥିଲା କିନି ସେତେବେଲେ ବହୁତ ହେଉଥିଲା, ବାକି ଇହାଦେ କିନି ଟିକେ କମିଛେ।
ବାକି ଯେଇ ନାଇଁ ହୁଏ, ମୁଇଁ ନେଇ ଦେଇ ନାଇଁ ପାରେ ସେ ତାକେ। ତ ହେଥିର୍ ଲାଗି ଆଜ୍ଞା ତ ନାଇଁନ ଜାନିଛନ୍। ଆଉ ଟିକେ ଲେଥା ନେସି ପିଇମି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ହେଇଗଲାନ, 5 ବାଜିଗଲାନ ବୋଲୁନ୍ ତ। ଆଉ ମୁଇଁ ଶୁଇ ପଡ଼ିଥିଲି ଆଜିକା, 3 ବଜେନୁ ଶୁଇ ପଡ଼ିଥିଲି। ଦିଶା ଖେଲା ଖୁଲି ତାର୍ ଚାଲିଛେ, କାଣା କରୁଛେ କିଏ ଜାନେ। ତ ବାସନ ପତର ବି ଇଟା ଇହାଦେ ସକଲିଛେ, ଏନୁ ପକେଇ ଦେଇଥିଲି ସବୁ ଆଉ ଶୁଇ ଦେଇଥିଲି। ଆଜ୍ଞା ବି ଆସୁଛନ୍। ଦିଶା ଫୋନ୍ କରିଥିଲା ପରେ, କେତେବେଲେ ଆସିଛ, କେତେବେଲେ ଆସିଛ ବୋଲିକି ତାର୍ ବାପାକେ ସବୁବେଲେ ଫୋନ୍ କରିଛେ। ତ ତାର୍ ବାପା କହୁଥିଲେ ଆସୁଛେଁ ବୋଲିକରି। ତ ଆଜ୍ଞା ଆସବାର ଆଗରୁ ସବୁକେ ମାଜି ଘଷି ଦେସି ବୋଲି ଭାବୁଛେଁ। ବାଲ୍ ତ ରାପି ବି ମୁଇଁ ନାଇଁ ମାର୍, ଖାଲି ପାଉଡ଼ର ଟିକେ ଯାହା ମାଖିଥିଲି ମାଖିଥିଲି। ଆଉ ଇନୁ ହିଁ ମାଜି ଦଉଛେଁ ନ, ଯାଏସି ଜଲ୍ଦି ଜଲ୍ଦି ମାଜିଦେବି ଦୁଇ ଦୁଇ ଖଣ୍ଡ କରି କରି। ସେନ୍କେ ନେବେ ଫେର୍ ବେଲ୍ ହେବା ବୋଲଛେଁ। ଆଉ କଧରା ଲାଗୁଛେ ସେନ୍କେ ପାଏନ୍ ପୁନା ଛିନି ଛୁନା କରି ନେବାର୍ ଲାଗି। ତ ଇନୁ ରେତି ଦେମି କେଁ ବୋଲଛେ ନା, ତ ସେନ୍କେ ନେଲେ ଜଲ୍ଦି ଜଲ୍ଦି ବି ହେଇଯିବା। ତ ଯାଏସି ଜାଣା ହେଲେ ଗୁଟେ କର୍ମି, ମାଜି ଘଷି ଦେସି ନା ଜଲ୍ଦି ଜଲ୍ଦି। ଫେର୍ ଆଜ୍ଞା ଆସିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରୁଛେଁ।
ତ ଫାଇନାଲି ଦେଖୁନ୍।
ଆସିଗଲେ ଏଇଟା ଆଜ୍ଞା,
ଘରକେ ଜଏନ୍ କରି କରି ସେନୁ ଆଉ ସେ ବହୁତ ଥିଲେ।
କେତେ ଖୁସି ବହୁତ ଖୁସି।
ଜାନଲା କଥା ହେ, ସମସ୍ତେ ବହୁତ ଖୁସି ଥିସନ୍, ଆମେ ବି ଖୁସ୍ ଅଛୁ। ତ ଏଇଟା ସେ ଗୋଡ଼ ଗୁଡ଼ା ଧୋଇଦେଲେ ଆଉ ଆନିକରି ଆସିଥିଲେ ଆମର ଲାଗି ଏଇଟା ଚାଉମିନ। ତ ଦିଶା ଲାଗି ବି ଆଣିଥିଲେ, ମୋର୍ ଲାଗି ବି ଆଣିଥିଲେ। ବାକି ଦିଶା ଆଉ ମୁଇଁ ଗୋଟେ ଖାଇମୁ, ଆଜ୍ଞାକୁ ହେଟା ଫେର୍ ଗୋଟେ ଦେଇଦେମା ବୋଲିକରି କହୁଛେ।
ଚେହେରା ଟିକେ ଦେଖା ବେଟା।
ଦିଶା କିଛି ତୋର ବାପାକେ ଦେଇଦେ, ଖାଇବେ ବୋଲିକରି। ତାପରେ ମୋତେ ଚାଉମିନ ଟିକେ ଭଲ ଲାଗଲା, ମୁଇଁ କହିଲି ମୁଇଁ ପକଡ଼ି ଯୋଡ଼େ ଖାଇଲେ ମୋତେ ଭଲ ଲାଗିଥିତା ବୋଲି ବେଲେ ଫେର୍ ଆଜ୍ଞା ଏଇଟା ଗଲେ ଆଉ ଫେର୍ ପକଡ଼ି ଘିନି ଆନଲେ। ତ ମୋର୍ ଲାଗି ସ୍ପେସିଆଲ୍ ପକଡ଼ି ବଢ଼ିଆ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗ୍ସି। ବିଜେପୁରର ଗୋଟେ ଗୋଟେ ଏନ୍ତା ଜାଗାରେ ଅଛି, ଯେନ୍ଟାକି ଦେଖିବେ ସବୁ ଜାଗାରେ ଗୋଟେ ଗୋଟେ ଜାଗା ଥିସି, ବଢ଼ିଆ ଲାଗ୍ସି। ତ ଏଇଟା ସେ କାଣା କାଣା କହୁଥିଲେ, ମୁଇଁ ବି ଭୁଲି ଗଲିନ କାଣା କାଣା କହୁଥିଲେ। ତ ଏଇଟା ଭଲ୍ ଲାଗୁଥିଲା ଇନଟା ବେଲେ କହିଲି କେନ୍ତା ଆଜି ଆନିଦେଲ ବୋଲି ବେଲେ କହିଲେ ଆନିଦେଲି ଆନିଦେଲି ବୋଇଲେ।
ଚାରି ଥର କି ପାଞ୍ଚ ଥର ଆନିକରି ମୋର୍ ମା ଲେଥା ପିଇଛୁ ନା? ପିଇଛେଁ ତ। କେନେ ମୁଇଁ ନାଇଁ ବୋଇଲି ବା। କେନ୍ତା ଚୁଟିଟା ଗୋଟେ ଦେଖ, ଚୁଟୁଛି ତାର ବାପାକେ। ନାଇଁ କହେମି। ହଁ ହଁ। ତମେ ମୁଇଁ ରାତି ନା ଖାଏ ରେ ବୁଆ, ମୋର୍ ଛାତି ଜଲାବା ବସ। ଛତି ରଖା ହେଇଥିଲା ହେଲେ ଛତି ରାନ୍ଧିଦେଲି ଆଉ ଲେଥା ନାଇଁ ରଖିଦିନ, ପିଇଦେଲି ତ ସବୁ ଥର ଥର କରି ଆନିକରି। ତ ଫ୍ରେଣ୍ଡସ୍, ଆଜ୍ଞା ଆଉ ଦିଶାଟା ଖାଉଛନ୍ ଆଉ ଇହାଦେ ରାନ୍ଧିଛେଁ ଖାଲି ଛତି, ଆଉ ଆଜ୍ଞା ଖାଉଛନ୍ ମୂଲା ଆଉ ଦିଶା ଖାଉଛେ କାକେର, ଏତ୍କି ହିଁ ରାନ୍ଧିଛେଁ। ମୁଇଁ ତ ରାତି ଆଉ ଭାତ ନାଇଁ ଖାଏନ, କାଲି ସକାଲେ ପୁରା କରିଏଟେ ଲେଥା ମୁଇଁ ଏକଲା ଖାଇଛେଁ। ଏକଲା ବେଲେ ଦିଶା କମ୍ ଖାଇଛେ, ମୁଇଁ ଜହ ଖାଇଛେଁ। ତ ଆଉ ଖାଇବାର୍କେ ଇଚ୍ଛା ବି ନାଇଁ ଲାଗ୍ବାର୍ ନ। ଇହାଦେ ଏଇଟା ଖାଇଲି, ପକଡ଼ି ଯୁଡ଼େ ଖାଇଲି, ଚାଉମିନ୍ ଟିକେ ଖାଇଲି, ଏନ୍ତା ଖେଇ ଖୁଆ ଦଉଛେଁ ବେଲେ କିଛି ଜିନିଷ୍ ଖାଇବ ବୋଲେ କିଛି ଜିନିଷ୍ କମ୍ କରବାକେ ପଡ଼୍ସି। ତ କିଛି ନାଇଁ ଖାଇ ଇହାଦେ। ତ ଚାଲୁନ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଆଉ ଆଜି କିଛି ବି ଭିଡ଼ିଓ ମୁଇଁ ସେୟାର ନାଇଁ କରିନ, ବେଶୀ କିଛି ଭିଡ଼ିଓ ସେୟାର ନାଇଁ କରିନ, କମ୍ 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 ସବୁ ଟିକେ ଟିକେ କରିଛେଁ। ଆଉ ଇହାଦେ କିନି ମୁଇଁ ଲଗାମି ଇନୁ ଭିଟାମିନ୍ ଇର ସେ କ୍ୟାପସୁଲ୍ ଲଗାମି। ଇନୁ ଲଗାଲେ କିନି ଭଲ୍ ହେସି। ଆପଣମାନେ ଦେଖିପାରୁଥିବେ ମୋର୍ ଆଖି ଆଉ କିନି କଲା କଲା ଇନୁ ଜହ ବେଶୀ ଜନା ନାଇଁ ପଡ଼ବାର୍ ନ। ଇନୁ ଲଗାସି ଆଉ କେନ୍ ଦିନ କେନ୍ତା ଗୁଟେ ଗୁଟେ ଖାଇ ବି ଦେସି। ତ ହେନ୍ତା ବହୁତଟେ ଦେଖିଛେଁ। ଆଉ ଇ ମାନେ ପାଖେ ଯେନ୍ ଅଛନ୍ ସେମାନେ ବି କହିଲେ ଲଗାବୁ ଲଗାବୁ ଆଉ ଖାଇବ ବି ବୋଲଛନ୍ ବେଲେ ଲଗେଇ ଦଉଛେଁ। ଡକ୍ଟର ମାନେ ବି ୟୁଟ୍ୟୁବ୍ରେ ଦେଖୁଛେଁ, ଭଲ୍ ସାଇଡ଼୍ ଇଫେକ୍ଟ ବେଶୀ ନାଇଁନ, ମାସକ 30ଟା ଖାଇଲେ ବି କିଛି ହେନ୍ତା ସାଇଡ଼୍ ଇଫେକ୍ଟ ନାଇଁନ ବୋଲିକରି ଦେଖଉଥିଲେ। ତ ବୁଝି ସୁଝି କରି ବି ଖାଉଛେଁ। ତ ଭଲ୍ ତ ରିଜଲ୍ଟ ଆସୁଛେ। ବାକି ଫାଉଣ୍ଡେସନ୍ଟା ମୋର୍ ମୁହେଁ ନାଇଁ ଯିବାର୍। କାଣା ହେଲା କି ଫାଉଣ୍ଡେସନ୍ ଆଜି ମାଖ୍ମି, କାଲି ଇନୁ ଗୁଟେ ଏଇଟା ବାହାରି ଯାଇଥିବା, ଫେର୍ ଇନୁ ଗୁଟେ ଯେନ୍ ହେଲେ ଗୁଟେ ବାହାରିଥିବା। ତ ଫାଉଣ୍ଡେସନ୍କେ ମୁଇଁ ଇହାଦେ ନାଇଁ ମାଖବାର୍ ନ, ସ୍କିପ୍ କରାହେଲା। କେନ୍କେ କେନ୍ତା ଗଲେ ମାଖ୍ମି। ଆଉ ବେଶୀ କରି ତ ଫେସ୍ ପାଉଡ଼ର ମୋର୍ ମୁହେଁ ବିଲକୁଲ ବି ନାଇଁ ଯିବାର୍। ଫେସ୍ ପାଉଡ଼ର ରଖିଛେଁ, ବାକି ମାଖି ଦେବ ବେଲେ କି କିନି କାଣା ମୁହେଁ ବାହାରି ଯାଉଛେ।
ଜିନ୍ସି ଲୋଭେ ଫିକବାଟା।
ଅଛି। ତ ହଁ, ତ ଫିକ୍ସି ବୋଲଛନ୍। ତ ଘିନ୍ସି ମାଖ୍ମି କେଁ ବୋଲିକରି, ବାକି କିନି ନେ ଗଲେ ମୁହେଁ କାଣାକେ ମାଖ୍ବ କହ? ସାଧା ସିମ୍ପଲ୍ରେ ହିଁ ରହେବାଟା ଭଲ୍ ବୋଲିକରି ଭାବ୍ସି। ହେନ୍ତେ ବି ତ ଟିକେ ଅଛେଁ ସୁନ୍ଦର ବାଙ୍ଗର ମାକଡ଼ ମୁକୁଡ଼ା ହେଇକରି, ଯାହା ବି ହଉ ଟିକେ ଅଧେ ଅଛେଁ ସୁନ୍ଦର। ତ ଚାଲୁନ୍, ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା ନ, ଦେଖାମା ନେକ୍ସଟ ଭିଡ଼ିଓରେ। କାଲି କାଣା କାଣା କର୍ମି ଫିର୍ ମୁଇଁ ଆପଣମାନଙ୍କୁ ସେୟାର କର୍ମି। ଆଉ ଚାଲ ଭାତ ହଁ ଅଛି, ଠିକ୍ ଅଛି, ଚାଲୁନ୍।